ଆସୁନୁ।
ଜଣା, ମୁଁ ବାହା ହେବିନି। ନାଇଁ ଦାଦା ଲୋ, ମୁଁ ବାହା ହେବିନି।
ଶଳା, ଇଏ ଏମିତି କଷି ଛୁଆଙ୍କ ଭଳିଆ କଣ ହଉଛି?
ମୁଁ ଦାଦା, ମୁଁ ବାହା ହେବିନି।
ର ର ର ର, ଭଦ୍ର ଲୋକ ଆଗ ମୁଣ୍ଡିଆ ମାର।
ନମସ୍କାର ସାର୍।
ଆବେ ସେମିତି କଣ ସେ ଠିଆ ହେଇକି ମୁଣ୍ଡିଆ? ଶୁଣନ୍ତୁ ଆଜ୍ଞା, ପୁଅକୁ ଦେଖିବେ, ପୁଅ ପୁରା ଖାଣ୍ଟି ଗୁଆ ଘିଅ ପୁରା। ଆପଣ ଖାଲି ଝିଅର ଖାଲି ବାହାଘରଟା ଆଣିକି ଦିଅନ୍ତୁ, କେମିତି କଣ ବାହାଘରଟା କରିଦେଲେ ଗୋଟା ଚିନ୍ତା ଯିବ। ମତେ ନିଦ ନାହିଁ, ମତେ କେମିତି ଏଇ ଟୋକାର ବାହାଘରଟା ସଇଲେ ମୋ ମୁଣ୍ଡରୁ ଗୋଟା ବୋଝ ଯିବ। କେତେ କଣ କହିବି, କାହାକୁ କଣ କହିବି? ଆପଣଙ୍କ କତି ଲାଷ୍ଟକୁ ଏଠି ଏରିଆରେ ଖୋଜି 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 ଲାଷ୍ଟକୁ ଭୁବନେଶ୍ୱର ପଳେଇବି। ଯାହା ହଉ ଆପଣଙ୍କ ନମ୍ବର ପାଇଲି, ତେଣୁ ଆପଣ ଆସି ଆଜି ହେଇ ପହଞ୍ଚିବେ। ପୁଅକୁ ଡାକିବି, ପୁଅକୁ ଡାକିବି। ହଉ, ଆପଣ ଟିକେ ଏଇଠି ରୁହନ୍ତୁ, ମୁଁ ପୁଅକୁ ଡାକୁଛି। ମୁଁ ମୋ ପୁଅ କତିକି ଫୋନ କରୁଛି।
ବାଇଗଣ।
ହ୍ୟାଲୋ ରତନା।
ଆଜ୍ଞା ବାପା।
କୋଉଠି ଅଛୁ?
ହଁ, ଘରେ ବଇଛି, ଆଉ କଣ କରିବି?
ଘରେ ବଇଛୁ?
ହଁ।
ହଉ, ଗୋଟେ କାମ କଲୁ, ବାରିପଟ କବାଟ ଖୋଲିକି ଯା ଆଗ।
କଣ ପାଇଁ କହୁନ, ବାରିପଟ କବାଟ ଖୋଲିବି?
ଖୋଲିଲୁ?
ହଁ, ଖୋଲିଲି।
ଗଲୁ?
ହଁ।
ଫକୀରା ଘରକୁ ଯା।
ଫକୀରା ମୁଁ ଡାକିବିନି, କଣ କହିବି? ସେ ଦୁନିଆ କଥା ମୋର ବିରକ୍ତ।
ଓହୋ, ଫକୀରାକୁ ନେଇକି ଆଗ ଫୋନ ଟା ଦେ, କହ ଦାଦା ମୋ ନାଁ କହ, ବାପା କଥା ହେବେନି।
କଣ ହେଲା?
ଫକୀରାଇ ନିଅ, ବାପାଙ୍କ କଥା ହେବାକୁ ନିଅ।
ହ୍ୟାଲୋ।
ଫକୀରା।
ହଁ।
କୋଉଠି ଅଛୁ?
ଘରେ ଅଛି ବା।
ହଉ, ରତନା ସାଙ୍ଗରେ ଆଇଲୁ ଟିକେ, ସେ ଭଦ୍ରଲୋକି ଆଇଛନ୍ତି, ସେ ଭୁବନେଶ୍ୱରରୁ ଆଇଛନ୍ତି।
ମୁଁ ଯିବି ନାହିଁ।
ତୁ ଆ ମ।
ମୁଁ ଯିବି ନାହିଁ, ରଖୁଛି।
ରତନା ଫୋନ କାଟିଦେଲା। ତା ଭଦ୍ରଲୋକ ଆସିକି ବଇଛନ୍ତି, ଏଗୁଡ଼ା ଶିଷ୍ଟାଚାର ବା ଏଇଭଳିଆ। ରତନା।
ବାପା।
ତାକୁ ଘୋଷାଡ଼ିକି ନେଇକି ଆ ଶୀଘ୍ର।
ମୁଁ ଯାଉଛି, ରୁହ।
ହଁ, କହିଲେ ବାହା ହବନି ଶଳା, ବାହା ହବନି କଣ ଏଠି ଭୂତ ହବ? ଶଳା କଣ କହିବ, ନଡିଆ ଗଛ ତାଳ ଗଛରେ ରହିବ ଇଏ। ଶଳା ବାହା ନହେଲେ ଇଏ ବା ଶଳା ମତେ ଆଗ ଡରେଇବ। ଆଁ, ଇଏ ଶଳା ଭୂତ ହେଇକି ମୁଁ ତାର ଯେତିକି ପଟି ମାରିଛି, ସିଏ ଶଳା ମତେ ଆଗ ମୋରି ଉପରେ ରାଗ ସୁଝେଇବ। ବାହା ହବନି କହୁଛି। ହଇ ହଇ, ଆଇଲା ଆଇଲା, ହଇ ହଇ ହଇ, ଦେଖନ୍ତୁ, ଏଇ ପୁଅ ଦେଖନ୍ତୁ।
ଆସୁନୁ।
ଜଣା, ମୁଁ ବାହା ହେବିନି। ନାଇଁ ଗେନ୍ଧା ନା, ମୁଁ ଦାଦା ଲୋ, ମୁଁ ବାହା ହେବିନି।
ଶଳା, ଇଏ ଏମିତି କଷି ଛୁଆଙ୍କ ଭଳିଆ କଣ ହଉଛି?
ମୁଁ ଦାଦା, ମୁଁ ବାହା ହେବିନି।
ର ର ର ର, ଭଦ୍ର ଲୋକ ଆଗ ମୁଣ୍ଡିଆ ମାର।
ନମସ୍କାର ସାର୍।
ଆବେ ସେମିତି କଣ ସେ ଠିଆ ହେଇକି ମୁଣ୍ଡିଆଟା ମାରୁନୁ?
ଆଜ୍ଞା ନମସ୍କାର।
ହଁ।
ଦାଦା, ମୁଁ ବାହା ହେବିନି।
କାହିଁ ସେମିତି ହଉଛ? ବାହା ହବନି, ବାହା ହବନି ହଉଛ, ଆଗ ଭୂତ ହେଇ ବୁଲିବ। ବାପା, କଣ କଥା ହେବା କହୁନ?
ଦେଖନ୍ତୁ, ପୁଅକୁ ଦେଖନ୍ତୁ।
ବହୁତ ଦେଖିବାକୁ ଭଲ ଲାଗୁଛି।
ହଁ।
ସାର୍, ଗୋଟେ ଭଲ ଝିଅ ଦେଖନ୍ତୁ ଆଜ୍ଞା, ଆପଣ ଆଉ କଣ?
ଠିକ ଅଛି, ତାହେଲେ ତାଙ୍କର ଜାତକ।
ହଁ।
ହଁ, ବାୟୋଡାଟା ମୁଁ ପଠେଇଦେବିନି, ହ୍ୱାଟ୍ସଆପ ରେ ପଠେଇଦେବି। ଆଉ କଣ, ଆପଣ ବ୍ୟସ୍ତ କାହିଁ ହଉଛନ୍ତି?
ମୁଁ ବୁଝିକି ଆପଣଙ୍କୁ ଜଣେଇବି ଆଉ।
ଫକୀରା, ତୋର କଣ ହଉଛି?
ମୁଁ ଦାଦା ବାହା ହେବି ନାହିଁ। ଆଉ ନାଇଁ ବେ ଦାଦା ଲୋ, ମୁଁ ବାହା ହେବିନି।
ର, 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 ରେ, ଶଳା, ମୋ ହାତ ଭାଙ୍ଗିଦେବ। ର, ର, ତୋର ଅସୁବିଧା କଣ ହଉଛି କହିଲୁ?
କହିଲୁ? ବେକାରିଆ କଥା।
ଅସୁବିଧା କଣ ହଉଛି କହ।
ତମେ ବାବା ବାପ ପୁଅ ଟେନସନ।
ଆଁ? ତୁ ବାହା ହବୁ ବୋଲିକା ମୁଁ ରାତି ରାତି ଅନିଦ୍ରା ରହୁଛି, ରାତିରେ ମତେ ନିଦ ହଉନି। ଖାସ ତୋ ଖୋଲା, ତୋ ବାହାଘରଟା କେମିତି ଖଲାସ ହବ ବୋଲିକା। ତୋର ପୁଣି କଣ ଅସୁବିଧା ହଉଛି?
ସିଆଡେ କଥା ମତେ ଅନେକ ସିଆଡେ କଥା କଥା ତାଙ୍କର।
ହଁ। କଣ ହେଇଛି କହୁନୁ?
ହଁ, ସିଏ କହୁଛି
କାଇଁ ବାହା ହବୁନି କହିଲୁ?
ଦାଦା, ଆଜିକାଲି ଦୁନିଆ ଯାହା ହେଲାଣି, କିଏ କହୁଛି କଳା ଝିଅ ବାହା ହେବିନି, କିଏ ବାହା ହେଇକି ଆଇଛି ଚତୁର୍ଥୀରେ ପଳେଇ ଯାଉଛି, କିଏ କହୁଛି 30 ଲକ୍ଷ ଦିଅ, ନହେଲେ ନାହିଁ ମୁଁ ଚତୁର୍ଥୀ ପିଣ୍ଡ ପକେଇବିନି, ଚତୁର୍ଥୀରେ ଘରେ ପଶିବିନି। ଆଉ ଶଳା ଯାହା ହବ ହବ, ଯଦି ସେ ଓସ୍କାର ଟିଭି ଆମ ଗାଁରେ ପଶିଯିବ, ସେ ଗେଞ୍ଜି ଦବ ଆଣିକି। ମୁଁ ବାହା ହେବିନି। ଲାଷ୍ଟରେ ସେତେବେଳେ ମୁଁ କହିଦେବି, ଦାଦା ଲୋ, ମୁଁ ବାହା ହେବିନି।
ବାପା, ଠିକ କଥା ଭାଇ କହୁଛୁ।
ମୁଁ ଯାଉଛି, ମତେ ଦୟା କର, ମୁଁ ଯାଉଛି।
ଯାଉ ବାପା, ଆମେ ଯାଉଛୁ। ତମେ କଣ କରିବ ମନା କରିଦିଅ ସାର୍।
ନାଇଁ, ମୁଁ ବାହାଘରରେ ମୁଣ୍ଡ ପୁରେଇଛି ମାନେ ବାହାଘର କରିବି ନା ଆଉ। ଆପଣ ଯାଆନ୍ତୁ, ମୁଁ ଯାଉଛି ଆଜ୍ଞା।
ଠିକ ଅଛି।
ଆମ ଘରଟା ତ କୋଉଠି ଦେଖିଲେ ଆଇଲେ ତ ସେଇପଟେ ହେଇକି ଆଉ କଣ।
ଆଇଲେ ଆଉ କଣ?
ଆଉ ଯଦି ମୁଁ ଫୋନ ଫାନ ନ ଉଠେଇଲି, ସିଧା ପଶିଯିବେ ମୋ ଘରକୁ। ଆଉ ଗୋଟେ କଥା ରୁହନ୍ତୁ, ଯଦି ସିଏ ବାହା ନ ହବ ନ ହଉ, କଥା ଦେଇଛି ମାନେ କଥା ରଖିବି। ମୋ ମୁଣ୍ଡ ହେଇଗଲେ ଏମିତି ସବୁବେଳେ ମୁଣ୍ଡ ଟେକିକି ରଖିବି, ମୁଣ୍ଡ ତଳ ମୁହାଁ କରିବି। ଲୋକଙ୍କ ଆଗରେ ମୁଁ ବେଜିତ ହେବି, ସେ ପାଠ ହେଇପାରିବ। ଯଦି ପୁତୁରା ବାହା ନ ହେଇପାରିଲା, ଦାଦା ବାହା ହେଇଯିବ। ପୁତୁରା ଯାଇଥାନ୍ତା ବର ବେଶରେ, ଦାଦା ଯିବ ବର ବେଶରେ, ସେଥିରେ କଣ ଅସୁବିଧା ହେଇଯିବ? ବାହାଘରଟା ମୋ ପାଇଁ ଏଇଟା ଗୋଟେ କମନ କଥା। ଆଉ ଗୋଟେ କଥା ବି ଆପଣ ମାନେ ମନେ ରଖନ୍ତୁ, ବାବା ସ୍ୱାଇଁ କୋଉ ଦିନ କେବେ କେଉଁ ଦିନ ବାହା ହଉଛନ୍ତି, କେବେ କେଉଁ ଦିନ ପୁଣି ବି ଅନୁସନ୍ଧାନ କରନ୍ତୁ, ପୁଣି ଏଇ ନିକଟ ଭବିଷ୍ୟତ ଭିତରେ ରହିଲି। ବାହାଘରଟା ଦେଖିବେ ନିଶ୍ଚିନ୍ତ, ଆଉ କଣ, ଭବିଷ୍ୟତରେ ବାହାଘର ନିଶ୍ଚିନ୍ତ ଆଉ ଥରେ ହବ।